ମୋ ନାଁ ହେଉଛି ଲିପିକା ଦାସ। ମୁଁ 94 pass out, JNV Narla, କଳାହାଣ୍ଡିରୁ। ଆଉ ମୁଁ ଏବେ କାର୍ଯ୍ୟରତ ଅଛି ସିଭିଲ୍ ସପ୍ଲାଏରେ ଇନ୍ସପେକ୍ଟର ଇଏରେ ବରଗଡ଼ରେ ଅଛି ଆଉ ସମ୍ବଲପୁରରେ ମୁଁ ରହେ।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଯେଉଁ
ଏଇଟା ହେଉଛି ଆମର ଥର୍ଡ଼ ନବୋଦୟ ବିଦ୍ୟାଳୟ ସମିତିର ଭୋପାଳ ରିଜନାଲ୍ ମିଟ୍ ଏବଂ ନାଓର ଏଇଥ୍ ଆନୁଆଲ୍ ମିଟ୍, ଯେଉଁଥିରେ କି ଆମେ ପୁରା ଭାରତବର୍ଷରୁ ସବୁ ନବୋଦୟକୁ ବି ଇନଭାଇଟ୍ କରିଛୁ। ତା ସହିତ ଆମର ଓଡ଼ିଶା, ଛତିଶଗଡ଼ ଆଉ ମଧ୍ୟପ୍ରଦେଶର ଆଲୁମିନି ମାନେ ଏଠାରେ ପ୍ରେଜେଣ୍ଟ ଅଛନ୍ତି। ଆଉ ଆମର ଉଦ୍ଦେଶ୍ୟ ହେଉଛି ନ୍ୟାସନାଲ୍ ଇଣ୍ଟିଗ୍ରେସନ୍, ଯେଉଁଥିରେ କି ଆମେ ପୁରା ଭାରତବର୍ଷରେ ମାନେ ସମସ୍ତଙ୍କ ସହିତ, ଯେତେ ବି ଆଲୁମିନି ଅଛନ୍ତି, ସମସ୍ତଙ୍କ ସହିତ ଇଣ୍ଟରାକ୍ଟ କରିପାରିବା, ତାଙ୍କୁ ଜାଣିବା। ଏବଂ ବହୁତ ବଡ଼ ବଡ଼ ପୋଷ୍ଟ ଅଛନ୍ତି ନବୋଦୟ ବିଦ୍ୟାଳୟର। ଆମର ଏକ୍ସ ନବୋଦୟ ଯେତିକି ଅଛନ୍ତି, IPS, IAS, engineer, doctors, ଅଧିକାରୀ, ବହୁତ ବଡ଼ ବଡ଼ ପୋଷ୍ଟରେ, ଯାହାଙ୍କ ଦ୍ୱାରା ଆମକୁ ବହୁତ କିଛି, ଯେଉଁଠି ବି ଆମର କିଛି ବି ଅସୁବିଧା ହଉ, ନବୋଦୟ ମାନେ ଯଦି ଗୋଟେ କଲ୍, ଗୋଟେ ମେସେଜ୍ ଗୋଟେ ଗ୍ରୁପ୍ରେ କରିଦେଲେ, ସେଇ ମେସେଜଟା ପୁରା ଭାରତବର୍ଷରେ ଏମିତି ସ୍ପ୍ରେଡ଼ ହେଇଯାଉଛି, ଯେଉଁଥିରେ କି ସେମାନେ ତୁରନ୍ତ ତାର ଗୋଟେ ମାନେ ହେଲ୍ପ ତାଙ୍କୁ ମିଳିଯାଉଛି। ସେଇଟା ମେଡ଼ିକାଲ କେସ୍ ହେଇଥାଉ କିମ୍ବା ଆମର କର୍ପୋରେଟ୍ କିଛି ପ୍ରୋବ୍ଲେମ୍ ହେଇଥାଉ କି ନିଜର ଚାକିରି କ୍ଷେତ୍ରରେ ଲୋକଙ୍କର ପ୍ରୋବ୍ଲେମ୍ ହେଇଥାଉ କି କିଛି ବି ହେଇଥାଉ, ଯେଉଁ ବି ପ୍ରୋବ୍ଲେମ୍ ହେଇଥାଉ, ସେଇଟା ନବୋଦୟଙ୍କ ଦ୍ୱାରା ବହୁତ ମାତ୍ରାରେ ସଲ୍ଭ ହେଇଯାଉଛି।
କ'ଣ ମେସେଜ ଦେବେ ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି ଆଗକୁ?
ମେସେଜ ଏଇଆ ଦେବାକୁ ଚାହିଁବି, ଆମେ ସମସ୍ତେ ଯେତେ ବି ନବୋଦୟ ଅଛୁ, ଗୋଟେ ସଂସ୍କୃତି, ଆମେ ଗୋଟେ ହିଁ ସଂସ୍କୃତି ସବୁ ସ୍କୁଲରୁ ପାଇଛୁ, ଗୋଟେ ହିଁ ସଂସ୍କାର ପାଇଛୁ ଆମର ନବୋଦୟ ହୁଅନ୍ତୁ। ଯେଉଁଠି ବି ଥିଲେ ଆମେ ଗୋଟେ ପରିବାର ଭଳି ରହୁ। ସେଇ ନବୋଦୟକୁ ଆମେ ଜାଣିଥାଉ ନ ଜାଣିଥାଉ, ଅନ୍ୟ ଷ୍ଟେଟ୍ରେ ହେଇଥାନ୍ତୁ କିମ୍ବା ଆମ ଷ୍ଟେଟ୍ର ହେଇଥାନ୍ତୁ, କାହା କଣ୍ଟାକ୍ଟରେ ନଥାଇ ମଧ୍ୟ ଯଦି ବା ଆମେ ଜାଣୁଛୁ ସେମାନେ ନବୋଦୟ, ତାହେଲେ ଆମର ଗୋଟେ ମନ ଭିତରେ ଆସିଯାଉଛି, they are our family, they are our relatives, ଏଇଭଳିଆ ଆସିଯାଉଛି। ଆଉ ତୁରନ୍ତ ଆମର ସେଇ ଆମେ କ'ଣ କରୁଛୁ, ସେଇଭଳିଆ ରିଏକ୍ଟ କରୁଛୁ, ତାଙ୍କ ସହିତ ଗୋଟେ ପରିବାର ଭଳି ମିଶୁଛୁ। ଏବଂ ଏଇ ଯେଉଁ ନବୋଦୟ ଗ୍ରୁପଟା ସବୁବେଳେ ସବୁ ସମୟ ପାଇଁ ଆମେ ଚାହୁଁଛୁ ଆଗକୁ ବଢ଼ୁ ଆଉ ଆହୁରି ସମୃଦ୍ଧ ହଉ, ଆହୁରି ଏଇ ବଣ୍ଡଟା ଷ୍ଟ୍ରଙ୍ଗ ହଉ, ଯେଉଁଥିରେ କି ଆମେ ଓଡ଼ିଶାକୁ ନୁହେଁ, ନିଜ ସ୍କୁଲକୁ ନୁହେଁ, ନିଜ ଡିଷ୍ଟ୍ରିକ୍ଟକୁ ନୁହେଁ, ପୁରା ଭାରତବର୍ଷକୁ ବି ଆଗକୁ ନେଇପାରିବା। ଇଭେନ୍ ନବୋଦୟ ଏମିତି ବି ଅଛନ୍ତି, ପୁରା ଭାରତରେ ନୁହନ୍ତି କିନ୍ତୁ ଭାରତକୁ ଛାଡ଼ିକି ଦେଶ ବିଦେଶରେ ମଧ୍ୟ ଇଞ୍ଜିନିୟର, ଡକ୍ଟର, ସାଇଣ୍ଟିଷ୍ଟ ଏଇଭଳି କ୍ଷେତ୍ରରେ ସେମାନେ କାମ କରୁଛନ୍ତି। ଆଉ ଆମେ ଯେଉଁଠି ବି ସେମାନଙ୍କୁ ଚାହିଁବୁ କି ଆମକୁ ସାହାଯ୍ୟ କର, ସେମାନେ ତୁରନ୍ତ ଆମକୁ ସାହାଯ୍ୟ ବି କରୁଛନ୍ତି। ତ ଏଇଟାର ଗୋଟେ ଉଦ୍ଦେଶ୍ୟ ଯେ ଆମେ ପୁରା ଭାରତବର୍ଷରେ ସମ୍ମିଳିତ ହୋଇ ଏଇ ନବୋଦୟ ଗ୍ରୁପକୁ ଆଗକୁ ବଢ଼େଇବୁ ଆଉ ସମସ୍ତ ନବୋଦୟ ଯେଉଁମାନେ ନିଡି ଅଛନ୍ତି, ଯେଉଁମାନେ ଦରକାର କରୁଛନ୍ତି, ତାଙ୍କୁ ଆମେ ହେଲ୍ପ କରିପାରିବୁ ଆଗକୁ ଯାଇ। ଚାହେ ସେଇଟା ମେଡ଼ିକାଲ କ୍ଷେତ୍ରରେ ହେଉ, ଚାହେ ଏଜୁକେସନ୍ କ୍ଷେତ୍ରରେ ହେଉ, ଚାହେ କୌଣସି ବି ମାନେ ପାରିବାରିକ ତାଙ୍କର ସମସ୍ୟା ହେଉ କିମ୍ବା ତାଙ୍କର କେହି ଗରିବ ଅଛନ୍ତି, କିଏ ପଢ଼ି ପାରୁନାହାନ୍ତି ଛୁଆମାନେ, ତାଙ୍କୁ ଆଗକୁ ନେବାରେ ଆମେ